ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 150ତମ ଜନ୍ମ ଜୟନ୍ତୀ ଓ ରାଷ୍ଟ୍ରୀୟ ଏକତା ଦିବସ ଉପଲକ୍ଷେ ପୁରୀ ପୁଲିସ ଦ୍ୱାରା ଏକ ମାରାଥନ୍ ଦୌଡ଼ ଆୟୋଜିତ ହୋଇଛି। ଏହି ମାରାଥନ୍ ଗୁରୁବାର ସକାଳ 7ଟାରେ ଦିଗବାରେଣୀ ଛକରୁ ଆରମ୍ଭ ହୋଇ ସମୁଦ୍ର ତଟ ସଡ଼କରେ ଆୟୋଜିତ କରାଯାଇଥିଲା। ଏହି ମାରାଥନର ଉଦ୍ଘାଟନ କରିଥିଲେ ଏସ୍ପି ପ୍ରତୀକ ସିଂ। ଶ୍ରୀ ସିଂ ନିଜ ଉଦ୍ବୋଧନରେ କହିଲେ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭାରତର ଏକତା ଓ ଅଖଣ୍ଡତାର ପ୍ରତୀକ ଥିଲେ ଏବଂ ତାଙ୍କ ଜୀବନ ଓ ତ୍ୟାଗ ଆଜି ମଧ୍ୟ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ଏହି ମାରାଥନ ମାଧ୍ୟମରେ ଯୁବପିଢ଼ି ଓ ସାଧାରଣ ଜନତାଙ୍କ ମଧ୍ୟରେ ଏକତା, ଶିଷ୍ଟାଚାର ଓ ଶାରୀରିକ ସ୍ୱାସ୍ଥ୍ୟ ସଚେତନତା ବଢ଼ିବା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମରେ 500ରୁ ଅଧିକ ଅଂଶଗ୍ରହଣକାରୀ ମାରାଥନରେ ସହଭାଗୀ ହୋଇ ଉତ୍ସାହ ପ୍ରକାଶ କରିଥିଲେ। ପୋଲିସ ବିଭାଗର ପୋଲିସ କର୍ମଚାରୀ, ଛାତ୍ରଛାତ୍ରୀ ଓ ସ୍ଥାନୀୟ ନାଗରିକମାନେ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ଅତିରିକ୍ତ ଏସ୍ପି ସୁଶୀଲ ମିଶ୍ର, ଦେବପ୍ରତାପ ସଚିନ ପାଟେଲ, ସୌମ୍ୟରଞ୍ଜନ ମଲ୍ଲିକ, city DSP Prashant Sahu, traffic DSP ରାଜକୁମାର ପରିଡ଼ା, ଆଇଆଇସି ସିଂହଦ୍ୱାର ଶ୍ୱେତପଦ୍ମା ଦାସ, ଆଇଆଇସି ଟାଉନ ଥାନା ଗୋକୁଳ ରଞ୍ଜନ ଦାସ, ଆଇଆଇସି ବାସେଳିସାହି ଥାନା ବିକ୍ରମ ଜେନା, ଆଇଆଇସି ଟ୍ରାଫିକ୍ ଇନ୍ସପେକ୍ଟର ଜୟଦୀପ ମହାନ୍ତି, ଆଇଆଇସି ବଳିଆପଣ୍ଡା ଥାନା ସଙ୍ଗୀତା ଦାସ, ଆଇଆଇସି ତାଳବଣିଆ ଥାନା ଗୀତାଞ୍ଜଳି ନାୟକ ଓ ଆର୍ଆଇ ଚିତ୍ତରଞ୍ଜନ ମହାନ୍ତି ଉପସ୍ଥିତ ଥିଲେ। ମାରାଥନ ଶେଷରେ ତିନି ଜଣ ବିଜେତାଙ୍କୁ ସମ୍ମାନିତ କରାଯାଇଛି, ଯେଉଁଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାରୀଙ୍କୁ ପ୍ରଶଂସାପତ୍ର ଓ ସ୍ମୃତିଚିହ୍ନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ସମସ୍ତ ଅଧିକାରୀ ଓ ସହଭାଗୀମାନେ ଏକତା ଓ ଜାତୀୟ ସଂଗଠନର ପ୍ରତି ସଂକଳ୍ପ ଗ୍ରହଣ କରିଥିଲେ। ପୁରୀ ପୁଲିସ ଦ୍ୱାରା ଏହି ଅଭିଯାନ ମାଧ୍ୟମରେ ଏକତା, ସୁସ୍ଥ ଜୀବନ ଓ ସକାରାତ୍ମକ ସନ୍ଦେଶ ପ୍ରଚାର ପାଇଁ ଏକ ସଫଳ ପଦକ୍ଷେପ ହୋଇଛି।
ଭାବରେ ପାଳନ କରାଯାଉଛି। ଏହି ବର୍ଷ ମଧ୍ୟ ପୁରୀ ଜିଲ୍ଲାରେ ପୁରୀ ପୋଲିସ ଦ୍ୱାରା ସବୁ ଥାନା ଅଞ୍ଚଳରେ 31 ଅକ୍ଟୋବରକୁ ରାଷ୍ଟ୍ରୀୟ ଏକତା ଦିବସ ହିସାବରେ ପାଳନ କରାଯାଉଛି। ଯେହେତୁ ଆସନ୍ତାକାଲି ଅଁଳା ନବମୀର ପୁଲିସ ଆରେଞ୍ଜମେଣ୍ଟ ରହିଛି, ସେଥିପାଇଁ ଆଜି 30 ଅକ୍ଟୋବର ଗୋଟେ ଗଣଦୌଡ଼ ଆୟୋଜନ କରାହେଇଥିଲା। ଆଉ ସବୁ ବର୍ଗରୁ ଆମର ଯେତେ ବି ଯୁବାପିଢ଼ି ହଉ କି ଅନ୍ୟ ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କୁ ମିଶିକି ଏକତା ସହିତ ଆସିକି ଆଉ ଭାଗ ନେବା ପାଇଁ ସେମାନଙ୍କୁ ଆହ୍ୱାନ କରାଯାଇଥିଲା। और ବହୁତ ଲୋକ ଆସିକି ଆଜିର ଗଣଦୌଡ଼ରେ ଭାଗ ନେଇଛନ୍ତି। ସବୁ ଥାନା ଅଞ୍ଚଳରେ ଆମର ପ୍ଲାନ୍ କରାହେଇଛି ଏକତା ଦିବସ ପାଇଁ ସ୍କୁଲ, କଲେଜେସ୍ ସବୁ ଜାଗାରେ ଆମର ପ୍ରୋଗ୍ରାମ କରାଯିବ। କ୍ୱିଜ୍ କମ୍ପିଟିସନ୍, ଏସେ କମ୍ପିଟିସନ୍ ଆଉ ପେଣ୍ଟିଂ କମ୍ପିଟିସନ୍ ମାଧ୍ୟମରେ ଆମେ ରାଷ୍ଟ୍ରୀୟ ଏକତାର ମହତ୍ତ୍ୱ ଲୋକଙ୍କୁ ଯାଇକି ସେମାନଙ୍କୁ ଜଣେଇବୁ और ସେମାନଙ୍କ ସାଙ୍ଗରେ ଏକତା ଦିବସ ପାଳନ କରିବୁ।